ନମସ୍କାର, ମଧୁଲିନା ରେସିପିଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ, ଯେଉଁଟାକି ହେଉଛି ଆମର ଦହି ପକୁଡ଼ି ଖଟା। ତେବେ ଚାଲନ୍ତୁ, ୟା ପାଇଁ କ'ଣ କ'ଣ ଦରକାର ହେବ ଦେଖିନେବା। ଆମର ଦହି ପକୁଡ଼ି ଖଟା ପାଇଁ ମେନ୍ ଜିନିଷ ଦହି ଦରକାର ହେବ। ଆମେ ଏଠି ଫ୍ରେଶ୍ ଦହି ନେଇଛନ୍ତି, ଖଟା ଦହି ଜମାରୁ ବି ନେବାନି। ଆମର ପକୁଡ଼ି କରିବା, ତେଣୁ ଆମର ବେସନ ରଖିଛି, ରିଫାଇନ୍ ତେଲ, ଲୁଣ, ଏଠି କିଛି ଶୁଖା ଲଙ୍କାକୁ ମୁଁ ରଖିଛି, କଞ୍ଚା ଲଙ୍କା, ରସୁଣକୁ ଦେଖନ୍ତୁ ମୁଁ ଛେଚିକି ରଖିନେଇଛି, ଧନିଆ ପତ୍ର, ଭେରସୁଙ୍ଗା ପତ୍ର, ହେଙ୍ଗୁ, ଏଠି ଗୋଟେ ପିଞ୍ଚ ଖାଇବା ସୋଢ଼ା ରଖିଛି, ପଞ୍ଚ ଫୁଟଣ। ଏତିକି ଦରକାର ଆମର ଦହି ପକୁଡ଼ି ଖଟା ପାଇଁ। ତେବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଦହି ପକୁଡ଼ି ଖଟା। ପ୍ରଥମେ ଗୋଟେ ଜାଗାରେ ମୁଁ କିଛି ଦହିକୁ ନେଇଯାଉଛି। ଆମର ଦରକାର ମୁତାବକ ଦହି ଆମେ ନେଇଯିବା, ମୋର ଏତିକି ହେଇଯିବ। ତା ଭିତରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ୟାକୁ ଆମେ ଭଲକି ମିକ୍ସ କରିନେବା। ବର୍ତ୍ତମାନ ଆମର ଯେତିକି ପାଣି ଦରକାର ଦହି ପକୁଡ଼ି ଖଟା ପାଇଁ ମୁଁ ସେତିକି ଦେଇଦେଉଛି, ବେଶୀ ପାଣି କରିବାନି ଆମେ। ଦେଖନ୍ତୁ, ଇଏ ଆମର ହେଇଗଲା। ୟାକୁ ଗୋଟେ ସାଇଡ଼କୁ ରଖିନେବା। ବର୍ତ୍ତମାନ ଆମର ପକୁଡ଼ି କରିବା ପାଇଁ ବେସନ ଭିତରେ ମୁଁ କିଛି ଲୁଣ ଦେଇଦେଉଛି। ଏଠି ଗୋଟେ ପିଞ୍ଚ ସୋଢ଼ା ମୁଁ ରଖିଛି, ତାକୁ ଦେଇଦେଉଛି। ବର୍ତ୍ତମାନ ପକୁଡ଼ି ପାଇଁ ଯେତିକି ଦରକାର, ଆମର ବ୍ୟାଟରଟା ଯେତିକି ମୋଟା ହେବା ଦରକାର ସେଇ ଅନୁସାରେ ଆମେ କରିନେବା। ଦେଖନ୍ତୁ, ଆମର ହେଇଗଲା। ବର୍ତ୍ତମାନ ଆମେ ପକୁଡ଼ି ଛାଣି ନେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଆମେ ଏବେ ପକୁଡ଼ି ଗୁଡ଼ିକ ଛାଣି ନେବା। ମୁଁ ସେଥିରେ ଛାଣିବା ପାଇଁ ତେଲ ଦେଇଦେଉଛି। ବର୍ତ୍ତମାନ ତେଲ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତେଲ ଆମର ତାତିଗଲାଣି। ଏବେ ଆମେ ଛୋଟ ଛୋଟ ପକୁଡ଼ିକୁ ବନେଇ ନେବା। ବହୁତ ହି ଛୋଟ ଛୋଟ ପକୁଡ଼ି ଆମେ ବନେଇବା। ଦେଖନ୍ତୁ, ମୁଁ ବହୁତ ଛୋଟ ଛୋଟ ପକୁଡ଼ି ବନାଉଛି। ଏଥିରେ ବେଶୀ ବଡ଼ ବଡ଼ ପକୁଡ଼ି ଭଲ ଲାଗିବନି। ପକୁଡ଼ି ଗୁଡ଼ିକ ଆମର ହେଇଗଲାଣି। ୟାକୁ ଆମେ ବେଶୀ ହାର୍ଡ଼ କରିକି ଛାଣିବାନି। ୟାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ଏବେ ମୁଁ ଏଇ ପକୁଡ଼ି ଗୁଡ଼ିକୁ ଦହି ଭିତରେ ଆମର ପକାଇ ନେବି। ଦେଖନ୍ତୁ, ମୁଁ ପକାଇ ନେଇଛି। ବର୍ତ୍ତମାନ ପକୁଡ଼ି ଗୁଡ଼ିକ ସୋକ୍ କରିଯିବ ଦହି ଭିତରେ, ତାପରେ ଆମେ ତଡ଼କା ଲଗାଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ତଡ଼କା ଲଗାଇବା। ସେଥିପାଇଁ ମୁଁ କଡ଼େଇ ବସାଇ ନେଇଛି। ତା ଭିତରେ 2 ଚାମଚ ତେଲ ପକାଇଦେଲି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏ ଭିତରେ କିଛି ହେଙ୍ଗୁ ପକାଇ ନେବା। ଏବେ ଶୁଖା ଲଙ୍କା ତା ଭିତରେ ପକାଇ ନେଲି। କିଛି ପଞ୍ଚ ଫୁଟଣକୁ ଏ ଭିତରେ ପକାଇ ନେଉଛି। ବର୍ତ୍ତମାନ ଫୁଟଣକୁ ଆମେ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ତା ଭିତରେ ପକାଇ ନେଉଛି। ଦେଖନ୍ତୁ, ରସୁଣ ଟିକେ ଆମର ହେଇଗଲାଣି। ଏବେ ମୁଁ ୟା ଭିତରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି।
ଭେସୁଙ୍ଗା ପତ୍ରକୁ ମଧ୍ୟ ଏଠି ପକାଇ ନେବା। ଦେଖନ୍ତୁ, ଭେସୁଙ୍ଗା ପତ୍ର ପକାଇ ନେଲି। ବର୍ତ୍ତମାନ ସେଇ ଦହି ଆଉ ପକୁଡ଼ିର ମିଶ୍ରଣଟାକୁ ଆମେ ଏଇ ଭିତରେ ଢାଳିଦେବା। ତାକୁ ସାଙ୍ଗେ ସାଙ୍ଗେ ଆମକୁ ମିକ୍ସ କରିବାକୁ ପଡ଼ିବ ଏବଂ ଆମର ହିଟ୍କୁ ବନ୍ଦ କରିଦେବାକୁ ପଡ଼ିବ। ଆମର ହେଇଗଲା ଦହି ପକୁଡ଼ି ଖଟା।